Welcome to Odia online class. ଆଜି ଆମେ ନବମ ଶ୍ରେଣୀ ଥିବା ସାହିତ୍ୟ ବହିର କାହା ମୁଖ ଅନାଇ ବଞ୍ଚିବା କବିତାର ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ବୋଲେ ପ୍ରଥମ କ୍ୱେଶ୍ଚିନ୍ ରହିଛି, କୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ଖେଳନା, କଳି, ଚନ୍ଦ୍ର, ସରଲବଣୀ। ତାକୁ ଫିର କ'ଣ ମାଗୁଥିଲେ ସିଏ? ତ ଚନ୍ଦ୍ର କିମ୍ବା ଜହ୍ନ ମାଗୁଥିଲେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି ସାଙ୍ଗରେ କ'ଣ ନେଇ ଯାଆନ୍ତି ବୋଲି ଯଶୋଦା କବିତାରେ କହିଛନ୍ତି? ଯଶୋଦାଙ୍କର ଜୀବନ, କଠଉ, ବଂଶୀ, ଛତା। କ'ଣ କୁହାଯାଇଛି? ଯଶୋଦାଙ୍କର ଜୀବନ କୃଷ୍ଣ ଧରିକି ଯାଆନ୍ତି ବୋଲି କବିତାରେ କୁହାଯାଇଛି। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କୃଷ୍ଣ କାହାକୁ ଅନାଇ ଡରୁଥିଲେ? ଛାଇକୁ, ଅନ୍ଧାର ଘରକୁ, ଘୋଡ଼ା ହାତୀକୁ, କାନ୍ଥର ଚିତ୍ରକୁ। ତାହେଲେ କ'ଣ କହିଲ? ସେ ଛାଇକୁ ଧରି କ'ଣ ଛାଇକୁ ଧରି ସେ ଛାଇକୁ ଅନାଇ ଡରୁଥିଲେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କ ସ୍ନେହକୁ କ'ଣ କୁହାଯାଏ? କରୁଣା, ଦୟା, ଅନୁରାଗ, ବାତ୍ସଲ୍ୟ। ତାପରେ କ'ଣ କୁହାଯାଏ? ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କ ସ୍ନେହ କ'ଣ କୁହାଯାଏ? ତାକୁ ବାତ୍ସଲ୍ୟ କୁହାଯାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯଶୋଦା କୃଷ୍ଣକୁ କେଉଁଥିରେ ସୁବେଶ କରାଉଥିଲେ? ଚନ୍ଦନରେ, କୁସୁମରେ, ବସ୍ତ୍ରରେ, ଚିତାରେ। ନା ସୁବେଶ କେଉଁଥିରେ ବୋଲି କରାଉଥିଲେ? ତା କୁସୁମରେ କରାଉଥିଲେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୃଷ୍ଣ ନିଶା କାଳରେ, ରାତ୍ରି କାଳରେ ଯଶୋଦାଙ୍କ କୋଳରେ କାହିଁକି ଶୋଇଥାନ୍ତି? ଡରୁଥିବାରୁ, ମାଆଙ୍କୁ ଭଲ ପାଉଥିବାରୁ, ପରିଶ୍ରମ କରୁଥିବାରୁ, ନିଦ ହେଉନଥିବାରୁ। କ'ଣ ଲେଖା ହେଇଛି କବିତାରେ କହିଲ? ନା ରାତିରେ କ'ଣ ସେ ଶ୍ରମ ବଳରେ, ମାନେ ପରିଶ୍ରମ କରୁଥିବାରୁ ସେ ଯଶୋଦାଙ୍କ କୋଳରେ ଶୋଇଥାନ୍ତି। ହେଲା, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କବିତାରେ ଯାହା କୁହାଯାଉଛି ତାହା ହେବ ଆନ୍ସର୍। ଠିକ୍ ଅଛି। ଆଲୋଚ୍ୟ ପଦ୍ୟଟି ମଥୁରା ମଙ୍ଗଳର କେଉଁ ଛାନ୍ଦରୁ ଗୃହୀତ? ସପ୍ତମ, ଷଷ୍ଠ, ପଞ୍ଚମ, ଦଶମ। ତାହେଲେ ପିଲେ କ'ଣ ହେବ କହିଲ ଆମର? ନା ଆମର ଷଷ୍ଠ ଛାନ୍ଦରୁ ଗୃହୀତ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ ରାଗରେ ରଚିତ? ଆଶାବରୀ, ବରାଡ଼ି, ବାହୁଡ଼ା ବସନ୍ତ, କଳହଂସ କେଦାର। ତାପରେ କ'ଣ ସିଏ ବରାଡ଼ି ଆମର ରାଗରେ ରଚିତ, ଆଉ ବାହୁଡ଼ା ବସନ୍ତ ବୃତ୍ତ। ଠିକ୍ ଅଛି। ତେଣୁ ବରାଡ଼ି ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜନନୀ ଯଶୋଦା କାହାକୁ ଦାରୁଣ କହିଛନ୍ତି? ନା ଶ୍ରୀକୃଷ୍ଣ, ବିଧାତା, କଂସ, ନନ୍ଦ। କ'ଣ କୁହାଯାଇଛି? ବିଧାତାକୁ ଦାରୁଣ କୁହାଯାଇଛି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ଚନ୍ଦ୍ରମୁଖ କହିଲେ ପିଲେ କ'ଣ ବୁଝ? ଚନ୍ଦ୍ରର ମୁଖ, ଚନ୍ଦ୍ର ରୂପକ ମୁଖ, ଚନ୍ଦ୍ର ପରିମୁଖ, ଅତି ସୁନ୍ଦର ଶାନ୍ତି ସ୍ନିଗ୍ଧ ମୁଖ। ତାହେଲେ ପିଲେ କ'ଣ ହେବ କହିଲ? ନା ଚନ୍ଦ୍ରମୁଖ କହିଲେ ଆମେ କ'ଣ ବୁଝିବା? ନା ଅତି ସୁନ୍ଦର ଶାନ୍ତି ସ୍ନିଗ୍ଧ ମୁଖକୁ ଆମେ ବୁଝିବା। ଠିକ୍ ହେଲା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ବାସ ଶବ୍ଦର ପ୍ରତିଶବ୍ଦ ନୁହେଁ? ହେଲେ ବାସ କହିଲେ ତ ବସ୍ତ୍ର ବି, ତେଣୁ ପ୍ରତିଶବ୍ଦ ଅଟେ। ବାସ କହିଲେ ଘର ବି ଅଟେ। ହେଲା, ତ ତାପରେ ଏ ବି ତା ପ୍ରତିଶବ୍ଦ ଅଟେ। ବାସ ଅର୍ଥ ବି ବାସନା ବି ଅଟେ, ଏ ବି ଠିକ୍ ଅଛି। କିନ୍ତୁ ବାସ ଅର୍ଥ ବାସଙ୍ଗ ନୁହେଁ, ତେଣୁ ଏଇଟା ଆମର ପ୍ରତିଶବ୍ଦ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପକ୍ୱ ରମ୍ଭା। ପକ୍ୱ ରମ୍ଭା, ଏଠାରେ ରମ୍ଭା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ହେଲେ ପକ୍ୱ କହିଲେ ପାଚିଲା, ରମ୍ଭା କହିଲେ କ'ଣ ବୋଲେ? ରମ୍ଭା ଅର୍ଥ ଏଠି କଦଳୀ କୁହାଯାଇଛି। ହେଲା, ତେଣୁ ଅପସରା ଏକ ପ୍ରସିଦ୍ଧ ସ୍ଥାନ, କଦଳୀ, କମଳା। ତାହେଲେ କହିଲେ କ'ଣ ହେବ? ରମ୍ଭା ଅର୍ଥ କ'ଣ? ନା ପକ୍ୱ ରମ୍ଭା ମାନେ ପାଚିଲା କଦଳୀ। ରମ୍ଭା ଅର୍ଥ ଏଠି କ'ଣ? ଏଟା କଦଳୀ ପାଇଁ ବ୍ୟବହୃତ ହୋଇଛି। ଠିକ୍ ଅଛି। ତାପରେ ପିଲେ ଚନ୍ଦ୍ରମୁଖ, ଏହା କି ସମାସ ଅଟେ? ଦ୍ୱନ୍ଦ୍ୱ, କର୍ମଧାରାୟ, ବହୁବ୍ରୀହି, ଦିଗୁ। ତାହେଲେ ପିଲେ କ'ଣ ହେବ କହିଲେ? ଆମ ଆପଣ ଗ୍ରାମାରେ ପଢ଼ିଥିବେ, ଏଟା କ'ଣ? ଏହା ହେଲା କର୍ମଧାରାୟ ସମାସ। ଠିକ୍ ଅଛି। ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? କାନ୍ଦି ପକାଉଥିଲେ, ଘରୁ ପଳାଉଥିଲେ, ଗାଳି ଦେଉଥିଲେ, ହାଣ୍ଡି କୁଣ୍ଡି ଭାଙ୍ଗି ଦେଉଥିଲେ। କ'ଣ କରୁଥିଲେ ସେ? ସେ ହାଣ୍ଡି କୁଣ୍ଡି ଭାଙ୍ଗି ଦେଉଥିଲେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ମୟୂରପୁଚ୍ଛ, ଫୁଲ, ସୁବାସିତ ଦ୍ରବ୍ୟ, ଚିତା। କ'ଣ ଲେଖା ହେଇଛି? ଆମ ଲଲାଟରେ କ'ଣ ଲଗାଉଥିଲେ ସେ? ତାକୁ ସେ ଚିତା ଲଗାଉଥିଲେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେହ୍ନେ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଯେଉଁପରି, ଯେତେବେଳେ, ଯେଉଁ ସମୟରେ, ଯେଉଁ ସ୍ଥାନରେ। ତାହେଲେ କ'ଣ ହେବ କହିଲ ଇଏ? ନା ଯେହ୍ନେ ଅର୍ଥ କ'ଣ? ଯେହ୍ନେ କହିଲେ ଯେଉଁପରି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାଳକ ଶ୍ରୀକୃଷ୍ଣ କେଉଁଠିକୁ ଉଠି ପାରନ୍ତି ନାହିଁ ବୋଲି କବିତାରେ କୁହାଯାଇଛି? ବୃକ୍ଷ, ଶଯ୍ୟା, ଉଚ୍ଚ ପାହାଚ, ଗୋବିନ୍ଦ। ତାହେଲେ କ'ଣ ହେବ? ନା ସେ ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଏ ନାହିଁ? ଜୀବଧନ, ଶ୍ୟାମ, ଘନଶ୍ୟାମ, ଗୋବିନ୍ଦ। ତାହେଲେ ଏଠି ଆମର କେଉଁ ନାମରେ ସମ୍ବୋଧନ କରାଯାଏ ନାହିଁ? ଜୀବଧନ ବୋଲି ସମ୍ବୋଧନ କରାହେଇଛି, ଶ୍ୟାମ ବୋଲି ବି ସମ୍ବୋଧନ କରାଯାଇଛି? ଘନଶ୍ୟାମ ବୋଲି ସମ୍ବୋଧନ କରାହେଇଛି। କିନ୍ତୁ ଗୋବିନ୍ଦ, ଗୋବିନ୍ଦ ଅର୍ଥ ଶ୍ରୀକୃଷ୍ଣ, କିନ୍ତୁ ଆମ କବିତାରେ ଯଶୋଦାକୁ ଗୋବିନ୍ଦ ବୋଲି କହିନାହାନ୍ତି। ତେଣୁ ଗୋବିନ୍ଦ ହେବ ରାଇଟ୍ ଆନ୍ସର୍। ଠିକ୍, ଏଇ ନାଁରେ ତାକୁ ସମ୍ବୋଧନ କରାଯାଇ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ମଥୁରା ନଗରୀରେ କୃଷ୍ଣ କାହାକୁ ଦେଖି ଡରିବ ବୋଲି ମାତା ଆଶଙ୍କା କରିଛନ୍ତି? ରାକ୍ଷସ, ହସ୍ତି, ଘୋଡ଼ା, ଭୟଙ୍କର ମୂର୍ତ୍ତି। ତାହେଲେ ବୋଲେ କ'ଣ ହେବ କହିଲ? ନା ଯେଉଁ ମଥୁରାପୁରରେ ସେ ରାକ୍ଷସକୁ ଦେଖି ଶ୍ରୀକୃଷ୍ଣ ଡରିଯିବ ବୋଲି କ'ଣ ମାତା ଯଶୋଦା ତାଙ୍କ ମନରେ ଆଶଙ୍କା ଆସିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ମଧୁପୁର କହିଲେ କାହାକୁ ବୁଝାଏ? ମଥୁରାପୁର, ଗୋପପୁର, ନନ୍ଦପୁର, ଯଦୁପୁର। ହେଲେ କାହାକୁ ବୁଝାଏ? ନା ମଥୁରାପୁରକୁ ବୁଝାଏ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଭକ୍ତଚରଣଙ୍କ ପିଲାଦିନଙ୍କ ନାମ କ'ଣ ଥିଲା? ବୈରାଗୀ ଚରଣ, ଅନାମ ଚରଣ, ସୁଦାମ ଚରଣ, ଶ୍ରୀଚରଣ। ତାହେଲେ ପିଲେ କ'ଣ ହେବ? ନା ତାଙ୍କ ନାଁ କ'ଣ ଥିଲା? ନା ବୈରାଗୀ ଚରଣ। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତଚରଣ ଦାସ, ବନମାଳୀ ଦାସ। ତାହେଲେ ପିଲେ କିଏ ହେବ? ନା ଆମର ଭକ୍ତଚରଣ ଦାସ ହେଲା କାହା ମୁଖ ଅନାଇ ବଞ୍ଚିବି କବିତାର କବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ୟାମ ଘନ, ଶ୍ୟାମ ଘନଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କଳା ମେଘ, ଶ୍ରୀକୃଷ୍ଣ, ଶ୍ୟାମ ରଙ୍ଗ ଦେଖାଯାଉଥିବା ଘନ, କଳାହାଣ୍ଡିଆ ଘନ। ତାହେଲେ ଶ୍ୟାମ ଘନ କାହାକୁ ଦେଖି କୁହାଯାଇଛି? ନା ଏଠି ଶ୍ରୀକୃଷ୍ଣଙ୍କ ଲକ୍ଷ୍ୟ କରି କୁହାଯାଇଛି। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ବ୍ୟାଟ୍, ବଲ୍, ଖେଳନା, ଚନ୍ଦ୍ର। ତାପରେ କ'ଣ ହେବ? ଚନ୍ଦ୍ର। ଆଗରୁ ଆମେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ରୀକୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ବାଘ, ସିଂହ, ଭାଲୁ, ଛାଇ। ନା ସେ ନିଜ ଛାଇକୁ ଦେଖି ଡରୁଥିଲେ ବୋଲି କବିତାରେ କୁହାଯାଇଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ, ପ୍ରାଣ ନେଉ ନିମିଷେ ଡ୍ୟାସ୍ ନ ସହଇ, ବିଚ୍ଛେଦ, ଗର୍ବ, ଭାବ, ଅଭାବ। ତାହେଲେ କ'ଣ କୁହାଯାଇଛି? ନା ନିମିଷେ ବିଚ୍ଛେଦ ନ ସହଇ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାନ୍ତି? ମଧୁ, ଗଙ୍ଗାଜଳ, ଅଞ୍ଜନ, ଘୃତ। ତାହେଲେ ପିଲେ କ'ଣ ହେବ କୁହ? ସେ ଏଠି କ'ଣ ଲଗାନ୍ତି ଆଖିରେ? ନା ଆଖିରେ ଅଞ୍ଜନ ଲଗାନ୍ତି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପିତାଙ୍କୁ ମାଗିବୁ କେହୁ ହରି, ରେଖାଙ୍କିତ ଶବ୍ଦ ପିଲା, ରେଖା ଶବ୍ଦ ହେଲା ହରି ଏଠାରେ ହେଲା। ଏଇ ହରି ଶବ୍ଦର ଅର୍ଥ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ। ହେଲେ ତା ଅର୍ଥ କ'ଣ? ତା ଅର୍ଥ ଚନ୍ଦ୍ର। ଆମ ସେଥିପାଇଁ କୁହାଯାଇଛି ନା ଶ୍ରୀକୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ଚନ୍ଦ୍ର ମାଗୁଥିଲେ। ଏଠାରେ ପିତାଙ୍କୁ ମାଗିବୁ କେହୁ ହରି ମାନେ ହରି ଅର୍ଥ ହେଲା ଚନ୍ଦ୍ର। ଠିକ୍ ଅଛି। ଏ କୃଷ୍ଣ ଶ୍ରୀକୃଷ୍ଣଙ୍କୁ କେଉଁ ମୁଖ ଭାବରେ ଯଶୋଦା ବର୍ଣ୍ଣନା କରିଛନ୍ତି? ଶ୍ରୀମୁଖ, ହସମୁଖ, କାନ୍ଦମୁଖ, ଚନ୍ଦ୍ରମୁଖ। ତାହେଲେ କେଉଁ ମୁଖ? ନା ତାକୁ ଚନ୍ଦ୍ରମୁଖ ବୋଲି କବିତା ଶ୍ରୀକୃଷ୍ଣ ଯଶୋଦା ଶ୍ରୀକୃଷ୍ଣକୁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅନ୍ତିମ କ୍ୱେଶ୍ଚନ୍ ଅଛି ନା ତୁ ମୋତେ ଅନ୍ତର ହେଲେ ତିଳେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ନା ତୁ ମୋତେ ଅନ୍ତର, ଏଇଟା ଅନ୍ତର ହେଲା ଆମର ଶବ୍ଦ, ନା ବିଚ୍ଛେଦ, ବିୟୋଗ, ସଂଯୋଗ, ତଫାତ। ତା ଅର୍ଥ କ'ଣ କହିଲ? ନା ବିଚ୍ଛେଦ, ଛାଡ଼ିକି ପଳାଇଲେ। ଠିକ୍ ଅଛି ତ? ବିଚ୍ଛେଦ ହେଲେ ତିଳେ। ଠିକ୍ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।